ଏଇ ନାଗ ପେଡି ଯୋଗୁଁ ଆପଣ ବିଜୟ ହୋଇଛନ୍ତି ଆଜି?
ନାଗପେଡ଼ିରେ ବିଜୟ ହେଇନୁ ଆଜ୍ଞା, ସ୍ୱାଭିମାନୀ ମାଟି ଆମକୁ ବିଜୟ କରେଇଛି, ମାତୃଶକ୍ତି ବିଜୟ କରିଛି ଆମକୁ। ଯେଉଁ ମା ମାନଙ୍କୁ ଆମର ପ୍ରାର୍ଥୀ ହିସାବରେ ସୁରଜ ସୂର୍ଯ୍ୟବଂଶୀ ଯାଇକିନା ଭୋଟ ମାଗିଥିଲେ ଯେ ମୁଁ ଭୋଟ ମାଗୁନି, ମୁଁ ମା ମାନଙ୍କ ଆଶୀର୍ବାଦ ମାଗୁଛି, ସେଇ ଆଶୀର୍ବାଦରେ ଆମେ ଜିତିଛୁ ଆଜି।
ଆଚ୍ଛା, ନାଗ ପେଡିଟି କୋଉଠୁ ପାଇଲେ ଆପଣ?
ଆମେ ଆଜ୍ଞା ପାଇବୁ କଣ, ସବୁ ସରକାରୀ ବ୍ୟବସ୍ଥାରେ ଅଛି, ସବୁ ସରକାରୀ ବ୍ୟବସ୍ଥାରେ ଅଛି।
ସରକାରଙ୍କ ପାଖରୁ।
ଆପଣ କଣ କହିବାକୁ ଚାହିଁବେ ମ୍ୟାଡାମ ଏ ପେଡି ବିଷୟରେ?
ଦେଖନ୍ତୁ, ଆମକୁ ଗୋଟେ ନାଗ ସାପ ରହିଲା ଭଳି ପେଡି ମିଳିଲା। ଏଇଟା ନକଲି କି ଅସଲି ତାକୁ ଦେଖେଇବା ପାଇଁ ଆମେ ବାଜା ବଜଉଥିଲୁ।
ଆପଣ ନକଲି କି ଅସଲି ଦେଖିବା ପାଇଁ ଇଡିକୁ ଦେଇଛନ୍ତି?
ନା ନାଇଁ, ଆମେ ନକଲି କି ଅସଲି ପାଇଁ ବାଜା ବଜଉଥିଲୁ, କିନ୍ତୁ ଦେଖିଲୁ ପ୍ରକୃତରେ ଆ ଭିତରେ ତ ବହୁତ କିଛି ଅଛି। ଇଏ ନିଶ୍ଚୟ ଖୋଲିବ, ଇଏ ନିଶ୍ଚୟ ଖୋଲିବ। ଆଉ ଯେବେ ଖୋଲିବ ଓଡ଼ିଶା ସରକାର ପୁରା ପେଡି ଭିତରେ।
ଆଚ୍ଛା, ଏହାକୁ ଆଜ୍ଞା ଇଡି ଖୋଲିବେ ନା ବିଜେପି ଖୋଲିବ?
ମତେ ଲାଗୁଛି ଦେଖ, ନାଗ ସାପ ନାଗ ବିନ୍ ବାଜିଲେ ଆପେ ଆପେ ସବୁ ଖୋଲିବ। ଅର୍ଚ୍ଚନା ନାଗ ସବୁ ଖୋଲିବ, ସବୁ ଖୋଲିବ।
କମିଶନରେଟ ପୋଲିସ ଖୋଲିବନି?
ଦେଖନ୍ତୁ, ଅର୍ଚ୍ଚନାକୁ ଆଜି ଗୋଟେ ବଳ ମିଳିଥିବ କି ଓଡ଼ିଶାର ଲୋକମାନେ ଭରସା କଲେଣି ବିଜେପି ଉପରେ, ସିଏ ବି ଭରସା କରିବ, ମୁହଁ ଖୋଲିଦବ, ସବୁ ଫସିଯିବେ।
ଆପଣ ଶୁଣୁଥିଲେ
ରାଜେଶ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବୁ କି ପେଡିରୁ ସବୁ ନାଗ ବାହାର କରିବା ପାଇଁ ବିନ୍ କିଏ ବଜେଇବ?
ଜେଲରେ ଥିବା ହେତୁ ପେଡି ଫିଟେନି, ଯୋଉଦିନ ଜେରାରେ ଆସି ବସିବେ ପେଡି ସେଇଦିନ ଫିଟିବ।
ବିଜେପି ବଜେଇବ ନା ରାଜ୍ୟ ସରକାର ବିନ୍ ବଜେଇବେ?
ପୋଷିକିନା ରଖିଥିଲେ ଅର୍ଚ୍ଚନା ନାଗ ସେଇଦିନ ଗଳିବ।
ମ୍ୟାଡାମ, ଏ ଯୋଉ ଆମ ଆଙ୍କର ଜାଣିବାକୁ ଚାହୁଁଛନ୍ତି, ଏ ଯୋଉ ନାଗ ସାପର ପେଡିରୁ ନାଗକୁ ଖୋଲିବା ପାଇଁ ବିନ୍ କିଏ ବଜେଇବ, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ମତେ ଲାଗୁଛି ଓଡ଼ିଶାର ଜନତା ହିଁ ଆର ଧୁନ ବଜେଇବେ। ଯେମିତି ଆପଣଙ୍କ ହାତରେ ବାଜୁଛି, ଆଉ କାହା ହାତରେ ଏଠି ବାଜୁଛି, ଓଡ଼ିଶାର ଜନତା ଏ ଧୁନ ବଜେଇବ। ଆଉ ଇଏ ପେଡି ଖୋଲିବ, ଇଏ ପେଡି ଖୋଲିବ, ନବୀନ ସରକାର ପୁରା ଏ ପେଡି ଭିତରେ ଆସିବ।
ଆପଣ ଶୁଣୁଥିଲେ ତପସ୍ୱିନୀ ଯେ ମ୍ୟାଡାମ।